ଅପେକ୍ଷା କରି କରି ମୋର ଆଖିନୁ ନିଦ ହଜିଗଲାନ। ମୋର ପ୍ରିୟା, ତମେ କେନାଡ଼େ ଅଛ, ମତେ ଟିକେ ଖବର ତ ଦିଅ। ମତେ କିଛି ଭଲ ନି ଲାଗ୍ସି।
ଏଇ, ଏଇ, ଏସବୁ କାଣା ହଉଛି? ହାଁ, ଘର ଭିତରେ ଏସବୁ କାଣା ଡ୍ରାମା ଚାଲିଛେ?
ମାଇ ଡିୟର ସୁଇଟହାର୍ଟ ଜ୍ୟୋତି, କାଣା ହେଲା ଦେଲେ, ତମେ ଯେନ୍ତା କରି ମ୍ୟୁଜିକ୍ ଲଗେଇ ସଫା କରିନେ କେ ଘର, ମୁଇଁ ବି ସେନ୍ତା କରିଥିଲି। ଗୋଟେ କଥା କାଣା କି, ମ୍ୟୁଜିକ୍ ଲଗେଇ କରି ଏଇ ଯୋଉ କାମ କଲେ କିଛି କଷ୍ଟ ନି ଜଣା ପଡ଼େ।
ଏତେ ଦିନ ପରେ ତାହେଲେ ମୋର ସ୍ୱାମୀ ମୋର ମନ କଥା ବୁଝେଇଛନ୍। ହେ ମା ସମଲେଇ, ମୋର ସ୍ତ୍ରୀ ଜୀବନଟା ସାର୍ଥକ ହେଲା ମା। ଆଚ୍ଛା ହଉ, ଗୋଟେ କାମ କର, ଏ ହଲଟା ସଫା କରି ବେଡରୁମଟା, କିଚେନଟା, ବାଥରୁମଟା ଆଉ ଲାଟ୍ରିନଟାକୁ ଟିକେ ଭଲ ଭାବରେ ଚକାଚକ କରି ସଫା କରମ।
ଠିକ ଅଛି, ମୁଇଁ ସାଙ୍ଗେ ସାଙ୍ଗେ କରିଦେମି।
ଆଉ ଏସବୁ ଗୋଟେ ଘଣ୍ଟା ଭିତରେ ସାରମ।
Okay, no problem.
ହଁ।
No problem.
ହଁ।
No problem, no problem. ମୁଇଁ ଇଏ କାଣା କଲି?
ଗୁରି ତୋର କଲି ଗଛେ କଲମି ଆମ୍ ରେ କଲମି ଆମ୍, ଲୁବି ଲୁବିଆ ଚିକମିକିଆ ହେଇଛେ ଟାନେ ଟାନେ ଗୋ, ଲୁବି ଲୁବିଆ ଚିକମିକିଆ ହେଇଛେ ଟାନେ ଟାନ, ତୁଇ ଦେଇତୁ ବୋଲେ ଖାଇତୁ ଯୁଡ଼େ ଆମ୍।
ସାଲକେ, କାଣା ଲାଗି ୟାର ଡେରି କରୁଛ? କିଏ ଖୁସିର ନ୍ୟୁଜଟା ଆଣିଛ, ହେଟା ତ କୁହ।
ଜିଜୁ ଗୋ, ମୁଇଁ ଯୋଉ ଖବରଟା ଆନିଛେ, ତମେ ଶୁଣିଲେ ତମର ବୋହି ଯିବା।
କାଣା?
ଲୁହ, ଲୁହ, ଖୁସିର ଲୁହ ବୋହି ଯିବା।
ମୁଇଁ ୟାର କାଣା ଭାବିଦେଲି କେ କହ।
ଶୁଣ ଗୋ, ତମର ସେ ଯୋଉ ଗୁପ୍ତ ପ୍ରେମିକା, ସେ ତମର ସାଙ୍ଗରେ ଦେଖା କରିବାକୁ କହୁଥିଲା ଗୋ।
ତ କାଣା କହିଦେଲୁ ରେ, ଖୁସି କରେଇଦେଲୁ ମତେ ତୁଇ। ଆ ତ ତୁଇ। ତୁଇ ସତ କହୁଛୁ କାଏଁ ରେ? ତୁଇ ସତ କହୁଛୁ କାଏଁ ରେ? ତୁଇ।
ଏତିକି କଥାରେ ଏତେ ଖୁସି ହଉଛି, ଏଇ କଥାଟା ଯଦି ମୋର ନାନୀ ଜାନବ।
ବନ୍ଦ, ବନ୍ଦ, ଚୁପ୍।
କଣ ଗନ୍ଧ ଅଛି? ଏ କି ଗନ୍ଧ! ଆରେ ବାସ୍ନାଟେ ପକେଇଦବ। ହଁ, ଏ ଠିକ ଅଛି, ଏତିକି ଥାଉ, ଏତିକି ଥାଉ। ଏତିକି ବାସ୍ନାରେ ତ ପ୍ରେମିକ ମୋର ପୁରା ବିମୋହିତ ହେଇଯିବ। ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ ମୋର ପ୍ରେମିକାକୁ ଦେଖା କରିବା ପାଇଁ। ତା ପୂର୍ବରୁ ଗୋଟେ ସ୍ୱତନ୍ତ୍ର ରିହର୍ସାଲ ହେଇଯିବା ଦରକାର। ଯେତେବେଳେ ପ୍ରଥମେ ମୋର ଦେଖା ହବ, ମୁଁ ତାକୁ କହିବି, ହାଏ ସୁନ୍ଦରୀ। ସୁନ୍ଦରୀ, ହଁ, ସୁନ୍ଦରୀ ଭଲ ଗୋଟେ ସୁନ୍ଦରୀ ଗୋଟେ ପୁରୁଣା ପୁରୁଣା ନାଁ ଲାଗୁଛି। କ'ଣ ନାଁଟା କହିଲେ ହବ? ଗୁନୁରି, ଫୁଲୁରି, କୁନି, ମୁନି, ହନି। ହନି, ହଁ, ବଢ଼ିଆ ନା, ବଢ଼ିଆ ନା। ବୁଝିଲ ହନି, ତମେ ଯେବେଠୁ ମୋତେ ପ୍ରେମ କରିଛ ବୋଲି କହିଛ ନା, ସେବେଠୁ ମୁଁ ତମ ପ୍ରେମରେ ଉବୁଟୁବୁ ହଉଛି। ତମ ପ୍ରେମର ରସରେ ମୋତେ ଟିକେ ରସେଇ ଦିଅ ହନି, I miss you. ଆଚ୍ଛା ହନି, ଏସବୁ ଶୁଣିଲା ପରେ ତମର ଫିଲିଙ୍ଗସ୍ କ'ଣ?
ମାଇ ଡିଅର ଗୋଚି, ମୁଁ ତମକୁ କ'ଣ କହିବି, କାରଣ ମତେ ଲାଜ ଲାଗୁଛି। ମତେ ଲାଗୁଛି ମୋ ସ୍ୱପ୍ନଟା ସତ ହବାକୁ ଯାଉଛି। ହନି, ତମେ ସତ କହୁଛ? ତମେ ସତ କହୁଛ ହନି? ତାହେଲେ ଆଉ ଡେରି କାହିଁକି? ଆସ, ମୋ ବାହୁ ବନ୍ଧନରେ ତମେ ଆବଦ୍ଧ ହେଇଯାଅ। ଆସ।
ହେ ଭଗବାନ, ତମେ ଏତେ ଅସମ୍ଭାଳ, ଟିକେ ବି ଅପେକ୍ଷା କରିପାରୁନ? ଜଲ୍ଦି ଖୋଲ କବାଟ।
ବେ ବାହୁ ତୁ? ଏ ଏ, କୋଉ ପୁଅ ବାପାକୁ ଏମିତି ହଇରାଣ କରୁଛି କହିଲୁ? ଅକାଳ କୁଷ୍ମାଣ୍ଡ କୋଉଠିକାର। ଭାଇ, ମୋ ଛାତି କଣ ହେଇଗଲା, ମୋ ଛାତି ଦୁଲକି ଗଲା।
ସତରେ ନା କଣ? ଦେଖେ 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 ଦେଖେ।
ହଁ, ଦେଖୁନୁ।
ତମ ଛାତି ଏମିତି ଦୁଲୁକି ଯାଉଛି। ଆଚ୍ଛା ବାବା।
ହଁ।
ତମେ ଆଜି ଯୋଉ ମୁଡରେ ଅଛ ନା, ଏକଥା ଯଦି ମାମା ଜାଣିଯାଏ ତାପରେ?
ନା, ମାମା କେମିତି ଜାଣିବ? ଏ ବାବୁ, ଏ ମାମା କେମିତି ଜାଣିବ? ଶୁଣୁ ରେ, ଏଇ ତୁ ଖର୍ଚ୍ଚ ବାର୍ଚ୍ଚ ପାଇଁ ଗୋଟେ କାମ କର, ଏଠି ରଖିଦେ।
ସବୁ ଦବ ନା କଣ? ଏତେ ଗୁଡାଏ ଟଙ୍କା! ଓ ବାବା, love you, I love you.
କଣ କଲୁ, କଣ କଲୁ ଦେଖିଲୁ? ଗୋଟେ ମେକଅପ୍ ଛାଡ଼ିଗଲା। ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ମୋର ଗୁପ୍ତ ପ୍ରେମିକାକୁ ଦେଖା କରିବା ପାଇଁ। କଣ କଲୁ ତୁ?
ସରି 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 ବାବା, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଓକେ କରିଦଉଛି, ଗୋଟେ ମିନିଟ୍। ଆହା ବାବା, ପୁରା ଓକେ, ପୁରା ହ୍ୟାଣ୍ଡସମ୍ ଲାଗୁଛ। ବାବା, ଆଜି ପୁରା ଚକା ଫାଟିବା ଦରକାର।
ଫାଟିବ।
ଡାର୍ଲିଂ, ମୋ ଡାର୍ଲିଂ, ଡାର୍ଲିଂ, ତମେ କୋଉଠି ଅଛ ଡାର୍ଲିଂ? ମୁଁ ରହିପାରୁନି ଡାର୍ଲିଂ, ମୋର ଭାରି ଇଚ୍ଛା ହଉଛି ଡାର୍ଲିଂ ତୁମକୁ ଦେଖିବାକୁ। କୋଉଠି ଅଛ ଡାର୍ଲିଂ, ଡାର୍ଲିଂ?
ଅಯ್ୟୋ, କିଅଣଟା ଲୁଚିବାର? ବେଶୀ ଓଭର ସ୍ମାର୍ଟ ହୁଅନି, ସତ ସତ କୁହ, କିଅଣ ଲୁଚେଇଲ?
ନା ଲୋ, ଗ୍ୟାସଟା ଟିକେ ଅଧିକ ହେଇଯାଇଛି ତ, ଆଲୋ ଗୋଡ଼ ଗୋଡ଼ ତଳେ ପଡ଼ିଗଲି ଲୋ।
ତମର ଗ୍ୟାସ୍ ହବନି ଆଉ କଣ ମୋର ହବ? ବ୍ରହ୍ମାସୁର ପରି ଖାଲି ଖାଉଛ, କୁମ୍ଭକର୍ଣ୍ଣ ପରି ଶୋଉଛ। ଅಯ್ୟୋ, ତମକୁ କେତେ ଥର ମନା କରିଛି ସେ ବାହାର ଜିନିଷ ଖାଅନି, ଖାଇଲ, ଏବେ ନାମ ନିଅ।
କଣ ଆଲୋ ଗୋ, ଏଥର ଦେହ ଖରାପ, ତୋତେ ମଜା ଲାଗିଛି ଲୋ, ମତେ ତୋଟା କରୁଛୁ।
ଏତେ ଆଉ ବାହାନା କରନି, ସମାନେ ରେଡି ହୁଅ, ମାର୍କେଟ ଯିବା।
ହେ ଭଗବାନ, ମୁଁ ଏବେ କଣ କରିବି? ଏ ମା ପିଲା ମୋ ସିକ୍ରେଟ ଲଭର ସହ ମତେ ମିଶେଇ ଦବନି। ମୁଁ କେମିତି ମୋ ଲଭରକୁ ଦେଖା କରିବି?
ମମ୍, ଆରେ ମୁଁ ଥାଉ ଥାଉ ତୁ ଡ୍ୟାଡଙ୍କ ସାଙ୍ଗରେ ମାର୍କେଟ ବାହାରୁଛୁ? ମୁଁ ଅଛି ନା, don't worry.
ମୋ ଧନ ତ, ମୋ ଗେଲୁ ତ, ମୋ ସୁନ ତ, ମୋ ପୋଚ ତ, ତୁ ଠିକ କଥା କହିଛୁ। ମୁଁ ଯାଉଛି, ରେଡି ହେଇଯାଏ, ଆମେ ମାର୍କେଟ ଯିବା। ଯାଉଛି।
ମୋ ଧନ ରେ।
କିସି ମିସି କରନି ସେତିକି ତ। ଡ୍ୟାଡ୍, କିସି ମିସି କରନି, ଓଦା କରିଦଉଛ। ଡ୍ୟାଡ୍ ଶୁଣ, ତମେ ଏଇଠି ଯେମିତି ହଉଛ ନା, ତମ ସିକ୍ରେଟ ଲଭର ପାଖରେ ସେମିତି ହବନି।
ମୁଁ ଯେମିତି କହୁଛି ଠିକ୍ ସେମିତି କରିବ ଯଦି ତମକୁ ଝିଅକୁ ପଟେଇବାର ଅଛି।
କିଅଣ ରେ? ଆରେ ତ ବାପା ପଟି ପଟିକିରି ବୁଢା ହେଲାଣି ରେ, ତୁ ତାକୁ କିଅଣ ଶିଖେଇବୁ ରେ ଝିଅ ପଟେଇବା?
ଡ୍ୟାଡ୍, ତମେ ବୁଢ଼ା ହେଇଗଲଣି ବୁଝିଲ, ତମର ଆଉ ନା କିଛି ନାହିଁ।
କଣ ରେ ବାକୁଡ଼ା, ତୋ ମତେ କଣ ଇନସଲ୍ଟ କରୁଛୁ ରେ? ନାଇଁ ବୋଲି କଣ କହୁଛୁ?
ଆରେ ନାଇଁ, ମୁଁ ତମକୁ ପ୍ରେମ କରିବା ଶିଖଉଛି, ଲଭ୍।
ଏ ଭଗବାନ, କିଓଣ ଯୁଗ ହେଇଛି ରେ! ଇଏ ପୁଅ ହେଇକିରି ମତେ ଶିଖଉଛି, ତା ବାପାକୁ ମାନେ ଦଣ୍ଡ ପାଣିକି ଶିଖଉଛି କେମିତି ପ୍ରେମ କରାହବ। ଏଟର ବାକୁଡ଼ା, ତୁ ଜାଣିନୁ ମତେ, ମୋର ଚଉବନରେ ଯୌବନରେ ଖାଲି ଅପେକ୍ଷା କରେ, କେମିତି ତୋ ଡାଡ ଖାଲି ଖେଳ କରୁଛି ଦେଖ। ଖାଲି ଖାଲି ମାଏ ପିଲା, ଖାଲି ମାଏ ପିଲା, ମାଏ ପିଲା ପରେ ମାଏ ପିଲା ଆଣିକି ଘର ପୁରା ଭର୍ତ୍ତି କରିଦେବ ରେ। ତାପରେ ଖାଲି ରୋମାନ୍ସ ପରେ ରୋମାନ୍ସ କରିବି ରେ। ମିନିମମ୍ 30 ସେକେଣ୍ଡ ଭିତରେ ଦେଖିବୁ ତ ଡାଡ କେମିତି ତା ସିକ୍ରେଟ ଲଭରକୁ ପଟେଇ ଦଉଛି ରେ।
ସୁନ୍ଦରୀଙ୍କ ଛାତିରେ ମୋ ଲାଗିଛି ପୋଷ୍ଟର, କିଏ କହେ ଜାନୁ ଜାନୁ, କିଏ ଡାକେ ମିଷ୍ଟର। ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ବୁଝିଲୁ ମୋଦି?
ଆଜ୍ଞା।
ହାତୀ ଉପରେ ବାଘ ବସିଛି, ବାଘ ଉପରେ ଛେଳି। ଏ ଯୋଉ ଟାଣ ଖରାକୁ ଏ ପାର୍ଟି ଉପରେ ସେ ପାର୍ଟି, ସେ ପାର୍ଟି ଉପରେ ସେ ପାର୍ଟି, ଖାଲି ଚଢ଼ି ଯାଉଛନ୍ତି। ଏ ମୋଦି।
ଆଜ୍ଞା।
ଦେଖିଲୁ ଦେଖିଲୁ ଦେଖିଲୁ, ଏ ତିନି ଜଣ କିଏ ବା? ହେରା ଆତଙ୍କବାଦୀ ନୁହନ୍ତି ତ?
ହୃଦା ବାବୁ, ମତେ ତ ଚାଳିଶିଆ ଧଇଲାଣି, ଦୂରରୁ କାହିଁ ମତେ ଝାପ୍ସା ଝାପ୍ସା ଦେଖାଯାଉଛି। ପାଖକୁ ଆସନ୍ତୁ, ଦେଖିଲେ ମୁଁ କହିବି।
ହେରା ବାଙ୍ଘ ବାଙ୍ଘ, ଏ ପୁରା ଜୋସରେ ଅଛନ୍ତି ଆଉ ମାଡି ଆଉଛନ୍ତି।
କଥା କଣ ଦଣ୍ଡ ବାବୁ, ଆଜି କଣ କଷି ମାନେ ବୟସ କମ ଜଣା ପଡୁଛି?
ବାଙ୍ଗ ବାଙ୍ଗ, ଆରେ ତୁମେ କୁଆଡେ ବାହାରିଛ କି?
ବୁଝିଲ ହୃଦା ବାବୁ, ତମେ ବୁଝିପାରିବନି। ଆମକୁ ଯିଏ ବୁଝିବ ଆମେ ସେମାନଙ୍କ ପାଖକୁ ଯାଉଛୁ।
ସେମାନେ କିଏ? ଗାଈ ଗୋରୁ, ଛେଳି ମେଣ୍ଢା ନା ଘୁଷୁରୀ?
ଗାଈ ଗୋରୁ ଛେଳି ମେଣ୍ଢା ଘୁଷୁରୀ ନୁହେଁ, ସେମାନେ ହଉଛନ୍ତି ଆମର secret lover.
Second lover?
Second lover ନୁହେଁ, ସିକ୍ରେଟ ଲଭର।
ସିଲି ମିଷ୍ଟେକ୍ ଷଣ୍ଢ ବାବୁ, ସିକ୍ରେଟ ଲଭର।
ସେମାନେ ଆମକୁ ଲଭ୍ ଲେଟର ଦେଇକରି ଡାକିଛନ୍ତି।
ହଁ।
ଓ ପାନିର ଦଣ୍ଡ ବାବୁ, ତମର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କାଏଁ? ତମେ ହୃଦା ବାବୁକେ ମିଛ କଥା କାଣା ପାଇଁ କହୁଛ? ସେଟା ଆମର ସାଙ୍ଗ ଭଳିଆ, ବନ୍ଧୁ ଭଳିଆ, ତାଙ୍କୁ ସତ କଥା କାଇଁ ନାଇଁ କହେ? ଆରେ ଆମେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନକେ ଯାଉଛେ ବୋଲି ହେଟା କୁହ ତ।
ଆମେ ଫେରିଲେ ସବୁ ବୁଝେଇଦେବୁ ହେଲା।
ହେରା ମତେ ଲାଗୁଛି ଏମାନେ ପୁରା ବାଙ୍ଗ ବାଙ୍ଗ କରିବାକୁ ଯାଉଛନ୍ତି।
ଆମେ ଆସୁଛୁ ବାବୁ, ନମସ୍କାର। ଚାଲ ରେ।
ଆଜ୍ଞା ଟିକେ ରୁହନ୍ତୁ, କଣ ଚାହା ପିଇବେ ନାଇଁ? ଆଜି ଗୋଟେ ଚୋଖା ମାର୍କା ଚାହା କରିଛି କାଳି ଗାଈ କ୍ଷୀରରେ। ହଁ।
ଆରେ ଆଜି ସାଇଡ ଖମ୍ବା ଉଡ଼ିବ ରେ ଖମ୍ବା। ଏ ଚା ଖେଏ ପିଇବ ରେ।
ହଁ।
ଚାଲ ରେ।
ଆରେ ମୋଦି।
ଆଜ୍ଞା।
ଏ ମୋଦି।
ଆଜ୍ଞା।
ଆରେ ମତେ ଲାଗୁଛି ଏମାନେ କରିବେ।
କଣ?
ପୁଣି ଗଡ଼ବଡ଼।
ମତେ ବି ଠିକ ସେଇଆ ନାଗୁଛି।
ହଁ।
Cheers! ହେ ମା ସମଲେଇ। କିଏ ଏତେ ହାର୍ଟ ପେ କଲା ରେ?
ଆବେ ଘୋଡ଼ା ମଦୁଆ, ଆଁ ମଦ ପିଲା ବେଳୁ ତ ଏମିତି ନାକ ଚିପିକି ପିଉନୁ। ଏ କମଳା ରସଟା ଏମିତି ତ ନାକ ଭିତରେ ପଶି ଯାଉଛି, ଚିପିକି ପିଉଛୁ।
ଏ ବାହୁ, ଇ ଗେଲି ଆଗରେ ମତେ କାଣା ପାଇଁ ଇନସଲ୍ଟ କରୁଛୁ ରେ? କାଣାଟା ଲାଭ ପାଉଛୁ ତୁଇ? ତୁଇ ଜାଣିନୁ ମଦ ପିଏ କାଏଁ?
ନା, ତୁ ଜମା ପିଉନୁ, ପୁରା ସାଧୁଟା ତୁ ଆଉ।
ଶୁଣ ରେ, ମୁଇଁ ହଉଛେ ଶାକାହାରୀ ବିରାଡ଼ି। ମୁଇଁ ମଝିରେ ମଝିରେ ଖାଏ ରାବିଡ଼ି।
ଆରେ ଗାଡ଼ସୁଆ, ତୋ ମୁହଁ ଦେଖିଛୁ ଆଇନାରେ? ତୋତେ ଯିଏ ଦେଖିବ କହିବ ଏକ ନମ୍ବର ମଦୁଆ, ଚର୍ସିଆ, ଗଞ୍ଜଡ଼ିଆ, ଅଫିମିଆ। ମାନେ ଯେତେକ ଲୋ ଷ୍ଟାଣ୍ଡାର୍ଡ ନିଶାଡ଼ି ଅଛନ୍ତି ତାଙ୍କ ଭିତରୁ ଗୋଟେ। ତୋର ଏତେ କଥା ତୁ କହୁଛୁ କେମିତି?
ତୁଇ ବି ଗେଲି ଆଗରେ ମୋର ଇନସଲ୍ଟ କରୁଛୁ? ହଁ, ମୋର ପୋଲ ଖୋଲୁଛୁ। ଖୋଲ ରେ, ମୁଁ ଡରିଛି କାଏଁ? ସିଂଘମ।
ଓହୋ, ସେସବୁ ଛାଡ଼, ହେଲେ ଆମେ ଏଠି ପ୍ଲାନ୍ ବିଷୟରେ କଥା ହେବାକୁ ବସିଛେ ଟି।
ଗେଲି, କଥା ଆଉ କ'ଣ ହବା ଯେ କହିଲ? ତମରି ପାଇଁ ପା ଆମେ ସକ୍ସେସଫୁଲ ହେଇଛେ ଏପର୍ଯ୍ୟନ୍ତ, ଆଉ କଥା କ'ଣ ହବା?
ସବୁତକ ତାରିଫ ମତେ ଦିଅନି ମ, ତମ ପାଇଁ ବି ହେରା କିଛି ରଖ। ତମମାନେ ବି ପୁରା ଫାର୍ଷ୍ଟ କ୍ଲାସ୍ ଆକ୍ଟିଂ କରୁଛ ନା।
ଏ ଗେଲି, ଆମ ତିନି ଜଣଙ୍କର ଯୋଉ ଆକ୍ଟିଂଟା ହେଲା, ତାର ଭିତରେ ଯଦି ବଛାଯାଏ ମୁଇଁ ଏକ ନମ୍ବର ହେବି।
ଆରେ ଚିଣ୍ଟୁ, ତୁ ଯଦି ଏତେ ଆକ୍ଟିଂ କରିବା ଜାଣିଛୁ, ତୁ ଯାଇକି ତରଙ୍ଗ ସିନେ ପ୍ରଡକ୍ସନ ହିରୋ ହଉନୁ, ଆମ ସାଙ୍ଗରେ କାହିଁକି ଏଠି ବସିଛୁ?
ହେବି ତ ହେବି, ମତେ କାଲି କଲ୍ କରିଥିଲେ, ମୁଇଁ ହେବି। ଦେଖ ମୋର କଟିଂ ଦେଖ, ମୋର ଫିଗର ଦେଖ।
ମୁଁ ତ ଫିଗର ଦେଖିକି ସିନା ବୁଝିପାରିଲି ତୁ କିଛି କରିପାରିବୁନି। ତୋ ଥୋବଡ଼ା ଦେଖିଛୁ, ମାଇନ୍ସ ଏରିଆ ଭଳିଆ ଦେଖାଯାଉଛି ପୁଅ।
ହେଲେ ତମେ ଯଦି ଏପଟେ ମାରପିଟ ଲାଗିବ, ସେପଟେ ବାଙ୍ଗ ହେଇଯିବ ଯେ। ହଁ, ସେମାନେ ପାର୍କରେ ପହଞ୍ଚିବା ପୂର୍ବରୁ ତମକୁ ସବୁ ଶାଢ଼ୀ ପିନ୍ଧିକି ସେଠି ପହଞ୍ଚିବାକୁ ପଡ଼ିବ। ହେଲେ ମତେ ତ ଲାଗୁଛି ସେମାନେ ତାଙ୍କ ଗୁପ୍ତ ପ୍ରେମକୁ ଦେଖା କରିବା ପାଇଁ ପାର୍କରେ ପହଞ୍ଚି ଯିବେଣି। ତମମାନେ ଜଲ୍ଦି ଯାଇ ଯଦି ନ ପହଞ୍ଚିବ, ହେଲେ ତମମାନଙ୍କର ସବୁ ମାଲ ଯିବ ଯେ।
ଗେଲି, ମୁଁ ପାର୍କ ଯିବି ଯେ, ହେଲେ ମତେ ତ ଶାଢ଼ୀ ପିନ୍ଧି ଆସିବନି।
ହଁ, ଏକ୍ଜାକ୍ଟଲି ଗେଲି। ଇନଫ୍ୟାକ୍ଟ ମତେ ବି ଶାଢ଼ୀ ପିନ୍ଧି ଆସେନି, ବଟ୍ then ୟାର ତମେ ନା ଏଇ ଦି ଜଣଙ୍କୁ ଶାଢ଼ୀ ପିନ୍ଧେଇ ଦିଅ, ମାନେ ଯୋଗ୍ୟ ଶାଢ଼ୀ ପିନ୍ଧିବାର। ମୁଁ ମୋର ଡ୍ରେସ୍ ପିନ୍ଧିକି ମ୍ୟାନେଜ୍ କରିଦେବି, ଟ୍ରଷ୍ଟ ମି, ଆଇଲ୍ ମ୍ୟାନେଜ୍।
ଏ ଗେଲି, ମତେ ଶାଢ଼ୀ ପିନ୍ଧେଇ ଆସେ ଯେ, ହେଲେ ଇ ଯୋ ଏନ୍ତା ହାତ ପୁରାଇ କରି କୁଞ୍ଚ କରନ୍ତି, ସେଟା ମୁଇଁ ଜାଣିନି। ମୋର କରିଦେବ କାଏଁ ଏନ୍ତା ପୁରାଇ କରି?
ହେଲେ ନା, ମୁଁ ସେ କାମ କରିପାରିବିନି।
ତାହେଲେ କେନ୍ତା ହବ ରେ?
ହଉ ଠିକ ଅଛି, ହେଲେ ଚାଲ ଯିବା।
ତାମାନେ ତମେ ଆମକୁ ଶାଢ଼ୀ ପିନ୍ଧେଇ ଦବ?
ଓ ଗୋଛା ବାବୁ, ସମୟ ହେଇଗଲାନ।
ଓ ଡାକ୍ତର ବାବୁ, ଉପରକୁ ଯିବା ପାଇଁ ଏତେ ଜଲ୍ଦି ଟିକେଟ ରେଡି କରିସାରିଲ ନା କ'ଣ ବା?
ଓହୋ, ମୁଇଁ ହେ କଥା ନି କହେ। ମୋର କହିବାର କଥାଟା ହଉଛେ କାଏଁ, 12ଟା ବାଜବାକେ ଆର୍ 5 ମିନିଟ୍ ବାକି ଅଛି।
5 ମିନିଟ୍ ମୁଇଁ ସମ୍ଭାଲି ନି ପାରେ, ହେନ୍ତା କହୁଛି ମୁଇଁ।
ବୁଝିଲୁ ଦଣ୍ଡ, ଆମ ଡାକ୍ତର ଆଉ ବହୁତ ବ୍ୟସ୍ତ ହେଇ ପଡୁଛନ୍ତି, ବହୁତ ଛନଛନ ହେଲେଣି। ବୁଝିଲେ ଡାକ୍ତର ବାବୁ, ଏତେ ଛନଛନ ହୁଅନି। ତମେ ଦି ଜଣ ଏମିତି ଠିଆ ହେଇଥବ, ସିଏ ଆସିବ, ମୁଁ ତା ସାଙ୍ଗରେ ସେ କଣ୍ଟା ବୁଦା ମୂଳକୁ ଚାଲିଯିବି। ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ ରେ।